ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଢେର ସାରା ଭଲରେ ଆଉ ଖୁସିରେ ଅଛି। ଏବେ ଟାଇମ୍ ଆସି 7ଟା ହେଲାଣି, ତ evening time. So good evening ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଦେଖନ୍ତୁ ରାମକୁ କେମିତି ଗାଡ଼ି ଆଗରେ ବସିଛି ଆଉ ମଝିରେ ବସିବାକୁ ରାମ ପସନ୍ଦ କରୁନି। ଏବେ ଚାହୁଁଛି ସବୁବେଳେ ଗାଡ଼ି ଆଗରେ ହିଁ ବସିବ। ଆଉ ଏବେ ଆମେ ଚାଲିଲୁ ଡିମାର୍ଟ। ଆଉ ଡିମାର୍ଟରୁ କ'ଣ କିଣାକିଣି କରୁଛୁ କି ଫେରିକି ଆସୁଛୁ କି କ'ଣ ଖାଉଛୁ କି ଖାଲି ଥଣ୍ଡା ପିଇକି ଆସୁଛୁ, ତ ଦେଖନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପ୍ଲିଜ୍ ସ୍କିପ୍ କରିବେନି। ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ଆପଣମାନଙ୍କ ସହିତ କଥା ହେଉ ହେଉ ଆମେ ଏବେ ପହଞ୍ଚି ଯାଇଛୁ ଡିମାର୍ଟରେ। ଆଉ ଡିମାର୍ଟରେ ଗାଡ଼ି ପାର୍କିଂ କରିବାକୁ ବହୁତ ସୁବିଧା ଅଛି। ଆଉ ଆମେ ଅଲରେଡ଼ି ତଳକୁ ନେଉଛୁ ଗାଡ଼ି ପାର୍କିଂ କରିବାକୁ। ଗାଡ଼ି ପାର୍କିଂ କଲେ ଏଠି 15 ଟଙ୍କା ଦେବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଭିତରକୁ। କୋଉଠି ଆସିଛ? କୋଉଠି?
DMart, DMart, DMart.
ବାବା। ତ ପି ପି ଘର। ଆରେ ଯିବ ନା। କଣ? ଆଉ ଥରେ। ଡିମାର୍ଟ ତ ଏଣ୍ଟ୍ରି କଲୁ ଆଉ ତାପରେ ଆମେ ବାହାରିଲୁ କିଛି ଖାଇବାକୁ। ତ ଏବେ ଆସିଛୁ ଉପରକୁ କିଛି ଖାଇବାକୁ। ଦେଖନ୍ତୁ, ଏବେ ଆମେ ପିଜା ମଗେଇଛୁ, ତ ସେ ଆସିବା ଯାଏଁ ଆମେ ୱେଟ୍ କରୁଛୁ। ତ ଚାଲନ୍ତୁ ୱେଟ୍ କରିବା।
ତାପରେ ଯାଇକି ନବା। ବାବା, ଟିକେ ହାଇ କରିଦେଲ। କୋଉଠି ଆସିଛ ବାବା?
ତ ଆମର ତ କିଣାକିଣି ସରିଗଲା। ଏପଟେ ଆଇସ୍କ୍ରିମ୍ ଖାଉଛନ୍ତି ପତିଦେବ, ଆଉ ମୁଁ ଖାଉଛି ମକା ସିଝା, ଆଉ ପୁଣି ପପକର୍ଣ୍ଣ ଖାଇଲୁ ରାମର ମୋର। ଆଉ ତା ବାବା ଆଣୁଛନ୍ତି, ସାମାନ ପତ୍ର ନେଇକି ଆସୁଛନ୍ତି। ତ ଆମେ ଏଇଠି ଏବେ ବସିଛୁ। କେତେ ସୁନ୍ଦର ଲାଗୁଛି ପରିବେଶ, ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଇଧର ଇଧର ନୋକ। ବାବା, କେମିତି ଲାଗୁଛି? ଓଇ, ଟ୍ରେନ୍ ଲାଇନ୍ ତମେ ଯାଉନ, ମତେ କହୁଛ। ବାବା। ହଁ ହଁ, ଖାଲି ତମେ ଥିବ, ଖାଲି ମୁଁ ଥିବି।
ସବୁ ତ ଏବେ ସାମାନ ପ୍ୟାକ୍ ହେବ ବ୍ୟାଗରେ, ତାପରେ ଆମେ ଘରକୁ ଚାଲିଯିବୁ। ଘରେ ଆସିକି ଦେଖୁ ତ ପିଲା ଦେଇଛନ୍ତି ମାଛ ତରକାରୀ, ଆଉ ରାମର ବାବା ମାଛ ତରକାରୀ ଖୁବ୍ ଖାଇକି ଏନ୍ଜୟ କଲେ। ଆଉ ଚାଲନ୍ତୁ ଦେଖିବା ସେପଟେ କ'ଣ କ'ଣ ସାମାନ ଆଣିଥିଲେ। ତ ଇଏ ହେଉଛି ସାମାନ, ଦେଖନ୍ତୁ। ଆପଣମାନଙ୍କ ସହିତ ସେୟାର ଏମିତି କରିନେଉଛି, ଆଉ ଗୋଟେ ଗୋଟେ ଜିନିଷ କ'ଣ କହିବି। ତ ଏଇସବୁ ହେଉଛି ସାମାନ, ଆଉ ଏଥିରେ ଡ୍ରେସ୍ ଅଛି। ଦେଖନ୍ତୁ, ରାମ ଆଉ ଶ୍ୟାମ ବାବାଙ୍କ ପାଇଁକି ଡ୍ରେସ୍ ଆସିଛି, କେତେ ସୁନ୍ଦର ଲାଗୁଛି। ତାପରେ ରାତିରେ କ'ଣ ପାଇଁ କେଜାଣି ବାଣ ଫୁଟୁଥିଲା, ତ ମୁଁ ଭିଡ଼ିଓକୁ ଏଣ୍ଡ କରିବି ବୋଲିକି ଟିକେ ଆସିଗଲି ସେ ବାଣ ଫୁଟିବା ଦେଖିବାକୁ। କାହାର କେଜାଣି ବର୍ଥଡେ ଥିଲା ସାୟଦ। ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରିବା, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।